ବର୍ତ୍ତମାନର ସବୁଠାରୁ ବଡ଼ ଖବର, 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ମୃତ, 7 ଗୁରୁତର ଆହତ। ଗତକାଲି ରାତିରେ ବଡ଼ଚଣା ଥାନା ଶାସନ ପୁରୁଷୋତ୍ତମପୁର ଗ୍ରାମରୁ କେଉଁଝରକୁ 13ରୁ ଉର୍ଦ୍ଧ୍ୱ ବରଯାତ୍ରୀ ନେଇ ଯାଇଥିଲା ଏକ ବୋଲେରୋ ଗାଡ଼ି। ଆଜି ସକାଳ ସମୟରେ ଫେରୁଥିବା ବେଳେ ମୃତ୍ୟୁର ଯନ୍ତା କୁହାଯାଉଥିବା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକ ନିକଟରେ ବରଯାତ୍ରୀ ବୋଲେରୋଟି ଏକ ହାଇୱା ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଗାଡ଼ିରେ ଥିବା 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଥିବା ସହ ଅଳ୍ପକେ ଏକ ଶିଶୁଟି ବର୍ତ୍ତି ଯାଇଥିବାର ଜଣାପଡ଼ିଛି।
ହଁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଟଚ୍ରେ ଅଛୁ। ଏବେ ତ ସେମାନଙ୍କୁ ସବୁ ରେଫର୍ କରାହେଇଯାଇଛି କଟକ ମେଡ଼ିକାଲକୁ। ଆଉ ଡେଥ୍ ଯେଉଁମାନେ ଅଛନ୍ତି, ସେମାନେ ବି ଏଇଠି ଅଛନ୍ତି। ଆମର ଧର୍ମଶାଳାରେ 3 ଜଣ ଅଛନ୍ତି, ବଡ଼ଚଣାରେ 2 ଜଣ ଅଛନ୍ତି। ଆଉ ସେମାନଙ୍କୁ ପ୍ରାରମ୍ଭିକ ଭାବରେ ଆମେ ରେଡ଼କ୍ରସରୁ ଯାହା ଆମର ବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ ଆମେ ବ୍ୟବସ୍ଥା କରିବୁ।
ସାର୍, ପୋଲିସର ବରିଷ୍ଠ
ପ୍ରାଥମିକ କାରଣ ଯାହା ଆମେ ଇଏ ବୁଝୁଥିଲୁ ଯେ ସେମାନେ ଭୋଜି ଖାଇବା ପାଇଁ ଯାଇଥିଲେ କେଉଁଝର, ଫେରିଲା ବେଳକୁ ବାଟରେ ସକାଳୁ ସକାଳୁ ଆକ୍ସିଡେଣ୍ଟ ହେଇଛି।
ଏଇଟା
ପୋଲିସ ବେଟର କହିବ, କାହିଁକିନା ତାଙ୍କର ଏନକ୍ୱାରି କଲା ପରେ ସେମାନେ କହିବେ। ଆଉ ଜିଲ୍ଲାରୁ ବର୍ତ୍ତମାନ ତ ଜିଲ୍ଲାପାଳ ଆଜି ଗ୍ରିଭାନ୍ସରେ ଅଛନ୍ତି, ଆସିପାରେ, ଆସିବେ।
ଗାଡ଼ିରେ ମୋଟରେ କେତେ ଜଣ ଥିଲେ?
ବର୍ତ୍ତମାନ ଆମ ପାଖରେ ଯାହା ରିପୋର୍ଟ ଅଛି, 13 ଜଣଙ୍କର ଆମ ପାଖରେ ବର୍ତ୍ତମାନ ଡାଟା ଅଛି। ଆଉ ବାକି ଆମ ପାଖରେ ଆଉ କିଛି ଡାଟା ନାହିଁ। ଯେଉଁମାନେ ଏଇଠିକି ଟ୍ରିଟମେଣ୍ଟ ହେବାକୁ ଆସିଥିଲେ, ସେମାନଙ୍କ ଡାଟା ଅଛି।
ବର୍ତ୍ତମାନ ସାର୍, ମୃତ୍ୟୁ ସଂଖ୍ୟା କେତେ, 5 ନା?
ହଁ, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ 5, 3, 2 ବଡ଼ଚଣାରେ 2।
ସାର୍, ଯେଉଁମାନେ
ଦେଖନ୍ତୁ, ଇଏ ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମାନେ ସମସ୍ତେ ମର୍ମାହତ। ଏଭଳି ଘଟଣା, ମାନେ ଏକାଥରେ 5 ଜଣଙ୍କର ଦେହାନ୍ତ ହେବା ଏବଂ ଅନ୍ୟ ସମସ୍ତେ ଗୋଟିଏ ପରିବାର ତ ପାଖାପାଖି 4 ଜଣଙ୍କର ଦେହାନ୍ତ ଘଟିଛି ଏବଂ ଅନ୍ୟ ସମସ୍ତେ କଟକ ରେଫର ହେଇଛନ୍ତି। ପାଖାପାଖି ଆଉ 3-4 ଜଣ କଟକ ରେଫର ହେଇଛନ୍ତି। ସମୁଦାୟ ପୁରା ଭିତରକୁ ଗଲା ପରେ ମନ୍ତବ୍ୟ ଦେବା ଠିକ୍ ହେବ। ତଥାପି ଏବେ ଯାହା ଇଏ, ଏଠି 3 ଜଣଙ୍କର ମୃତ ଶରୀର ଅଛି ଏବଂ ବଡ଼ଚଣା ହସ୍ପିଟାଲରେ 2 ଜଣଙ୍କର ମୃତ ଶରୀର ଅଛି। 5 ଜଣଙ୍କର ଦେହାନ୍ତ ହେଇଯାଇଛି। ଅତ୍ୟନ୍ତ ଦୁଃଖର ଘଟଣା।
ଆହତ ଯେଉଁମାନେ ହେଇଛନ୍ତି?
ନାଇଁ, ମୁଁ ଜିଲ୍ଲାପାଳ ମହୋଦୟଙ୍କୁ କଥା ହେଇଛି। ରେଡ଼କ୍ରସରେ ତ ତୁରନ୍ତ ସେମାନଙ୍କୁ 5000 ଲେଖା ଦେଇଦେବା ପାଇଁ ଆମେ କହିଥିଲୁ ଆହତମାନଙ୍କୁ ଏବଂ ଯାହାଙ୍କର ଦେହାନ୍ତ ଘଟିଛି ତାଙ୍କ ସଂସ୍କାର ପାଇଁ ବି 10-10 ହଜାର ଟଙ୍କା ପ୍ରଶାସନ ତରଫରୁ ରେଡ଼କ୍ରସରେ ଦିଆଯିବ। ତା ଛଡ଼ା ବ୍ୟକ୍ତିଗତ ଭାବରେ ଆମେ ଆମର ସେଠି ସ୍ଥାନୀୟ ସମାଜସେବୀମାନେ ମଧ୍ୟ ସହଯୋଗ କରିବାକୁ ଏବେ ସେଠି ଅଛନ୍ତି। ତାଙ୍କର ଯେମିତି ବ୍ୟବସ୍ଥା କରିବା, ସମସ୍ତେ ମିଶିକିରି ଆମେ କରିବୁ ବୋଲି ବ୍ୟବସ୍ଥା ମାନେ ସ୍ଥିର କରିଛୁ।